ଚାଲିବ ଚାଲିବ।
ଚାଲ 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 ଚାଲ।
ଯିବା।
ଯିବା।
ଚାଲ, ଆକ୍ସନ।
ଆଜି କଣ ଏତେ ପ୍ରେମ ଝଡ଼ି ପଡୁଛି ବା?
ପ୍ରେମ କରିବିନି କେମିତି? ଲକ୍ଷେ ଶିବ ପୂଜିବା ମାଇପଟେ ପାଇଛି, ଆଉ ପ୍ରେମ କରିବିନି? ପ୍ରେମ କରନ୍ତି ଯେ, ହେଲେ ମୋ ମା ପା ମନା କରିଛି, କାଳେ ପ୍ରେମ କଲେ ପ୍ରେମ କମିଯିବ।
ମାମାସ୍ ପଗଲୁ। ଆଚ୍ଛା, ତମ ମା ଆଉ କଣ କଣ କହିଛନ୍ତି?
ଯିବା ନେକ୍ସଟ ବୋଉ।
ହଁ, ମାମା କହିଲେ ଚଳିବ।
କରିବିନି କେମିତି? ଲକ୍ଷେ ଶିବ ପୂଜିବା ଗୋଟେ ମାଇପ ପାଇଛି, ଆଉ ପ୍ରେମ କରିବିନି? ପ୍ରେମ କରନ୍ତି ଯେ, ହେଲେ ମୋ ବୋଉ ପା ମତେ ମନା କରିଛି, ପ୍ରେମ କଲେ କାଳେ ପ୍ରେମ ସରିଯିବ।
ମାମାସ୍ ପଗଲୁ। ଆଚ୍ଛା, ତମ ବୋଉ ଆଉ କଣ କଣ କହିଛି ସବୁ?
ଡାଇଲଗ ଭାଇ।
କଟିଂ କଟ୍ କରି ଚାଲ।
ଠିକ ଥିଲା ଏଇଟା ଯାଇ।
ଡାଇଲଗ ପଳେଇବା, ଡାଇଲଗ ପଳେଇବା, ଡାଇଲଗ ପଳେଇବା। ଚାଲ, ଡାଇଲଗ।
ସେକେଣ୍ଡ ଡାଇଲଗଟା କଣ କହିବ? ଏକାଥରେ ଯିବ।
ବୁଝେଇ ଦଉଛି।
ଯେ ସାଉଣ୍ଡ ଦେଲ, ସାଉଣ୍ଡ ଦେଲ।
ସେ କହୁଛନ୍ତି ଯେ ଶୁଣ, କାହିଁ ତମେ କାହିଁ ଉଛୁଳୁଛି ବୁଝିଲ? ତାପରେ ତମେ କହିଲ ଯେ ଲକ୍ଷେ ପୂଜା ପାଇଥିଲେ, ପ୍ରେମ କରିଛନ୍ତି, ମୋ ବୋଉ ମନା କରୁଛି। ଟିକେ ଦେଖ ୟାର, ଟିକେ ରହିଛି, ବୋଉ ମନା କରୁଛି। ସେ କହିଲା ପରେ ତମେ ଯାହା କହିଲ, ଆଉ ପ୍ରେମ ଉଛୁଳି ପଡୁଛି। ତାପରେ କହିଲ ଆଉ କଣ କହିଛନ୍ତି? କହିଲା ପରେ ସେ କହୁଛନ୍ତି ସେ ଝିଅକୁ ବାହା ହେଇକି ତୋ ଜୀବନଟା ପୁରା ନଷ୍ଟ ହେଇଗଲା।
ଆଚ୍ଛା, ଆଉ କଣ କହିଛନ୍ତି?
ହୁଁ।
ବେଶୀ ନବ ତ?
ହଁ, ନଷ୍ଟ ହେଇଗଲା। ତାପରେ ସେ କହୁଛି ଆଉ କଣ କହିଛନ୍ତି? କହିଲା ପରେ ତମେ କହୁଛ ଆଉ XYZ କହିଛନ୍ତି ଯେ ମୋର ମନେ ନାହିଁ। ତାପରେ ତମେ କହୁଛ ସ୍ତ୍ରୀ ହଁ,
ତା ନୁହଁ। ଏଇଟା ମାନିଆଟା ରଖିବେ।
ହଁ, ମାନେ
ବେଲାଟା ଧରିକି କଟିଲୁ, ମୁଁ ସେଇଠି।
ସିଏ କଟିବେନି କହୁଛନ୍ତି, ତମେ ନେଇ କହୁଥିଲେ ତମେ କଟିବ।
ସେ କଟୁ, କଟିଲା ପରେ ମୁଁ ପା ସେଇଟା କହୁଛି।
ରେଡି ରେଡି ରେଡି।
ଗଦଟା ଠିକ କାମ ଦେଲା।
ସେ କଟିବେ କହୁଛି, ତମେ ବିରୋଧ ଭାଇ କଟିବେ କହୁଛନ୍ତି, ହଉ, କଟନ୍ତୁ।
ସେ ଗଦଟା ଠିକ କାମ ଦେଲା।
ଲାଇଟ୍ରୁ ଧୂଆଁ ବାହାରିଲାଣି।
ସେଇଟା ହବନି।
ଆଉ କୋଉଠି?
ତମେ କଟିବ।
ମୁଁ କଟିଛି।
ଆଉ ତମେ ଥିଅ, ତାଙ୍କେ ଦି ଜଣ ଥିବେ ପରା ଲାଗି।
ସିଏ କଣ କରୁଛନ୍ତି ଜାଣିଛ ନା? ଇଏ ବାହାରକୁ ଯାଇକି ଇଏ ପୁଣି ଏଇଠି କହିଲା ପରେ ଆଉ ଥରେ ତା ମା ପାଖକୁ ଯାଉଛନ୍ତି, ବୁଝିଲ? ଜିନିଷଟା ହଉଛି ଏମିତି।
ଶୁଣ ଶୁଣ, ସିଏ ସିନା ପହଲା, ତମେ ତା ପଛରେ ଯିବା କାନା, ନହେଲେ ସିଏ ଲାଗି ଯାଇଥିବ ତମେ।
ବାସ୍, ଚାଲ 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 ଚାଲ।
ତମେ ତମର କହିବ ଆଉ। ଚାଲ ଯିବା ଭାଇ, ଡାଇଲଗ ଯିବା ଭାଇ।
ଯିବା, 1 2 3।
କୋଉଠୁ ଯିବା? ପୁରା ଷ୍ଟାର୍ଟିଂରୁ?
ଡାଇଲଗ ଯିବା ଆଉ ଡ୍ୟାନ୍ସ ଫ୍ୟାନ୍ସ କାହିଁକି ସେଟା ଦେବା?
ନା ନା, ଡ୍ୟାନ୍ସ ଆଉ ନାହିଁ। ପ୍ରେମ କରିବିନି କେମିତି, ସେଇଠୁ ବାସ୍ ବାସ୍, ଚାଲ ଚାଲ ଚାଲ।
ଶୁଣ ଶୁଣ, ସିଏ ଇଏ ଅନୁ ଫାଷ୍ଟ।
ହଁ, ସେ ପ୍ରେମ ଆଜି କଣ ଏତେ ପ୍ରେମ ଉଛୁଳି ପଡୁଛି।
ହଁ, ତମେ ଯୋଉ ମୁଁ ଲଗେଇ ଯେମିତି କହୁଛ ସେମିତି କହିବ, ହେଲା? ହଁ, ରୋମାନ୍ସ ଚାଲିଥାଉ, ଝିକି ଦିଅ। ରୋଲିଂ, ଆକ୍ସନ। ଝିକ ରୋମାନ୍ସରୁ, ହଁ, ଝିକି ଦିଅ, ବାସ୍। ହଁ, ଝିକି ଦିଅ, ଡାଇଲଗ ଷ୍ଟାର୍ଟ କର। ହଁ, ଆକ୍ସନ।
ଆଜି କଣ ଏତେ ପ୍ରେମ ଝରି ପଡୁଛି?
ପ୍ରେମ କରିବିନି କେମିତି? ଲକ୍ଷେ ଶିବ ପୂଜିବା ଗୋଟେ ମାଇପ ପାଇଛି, ଆଉ ପ୍ରେମ କରିବିନି? ହେଲେ ପ୍ରେମ କରନ୍ତି ଯେ, ମୋ ବୋଉ ପା ମନା କରିଛି, କାଳେ ପ୍ରେମ କଲେ ପ୍ରେମ ସରିଯିବ।
ମାମାସ୍ ପାଗଲୁ। ଆଚ୍ଛା, ତମ ବୋଉ ଆଉ କଣ କଣ ସବୁ କହିଛି?
ଆଉ କହିଛି, ସେ ଝିଅକୁ ବାହା ହେଇକି ତୋ ଜୀବନଟା ପୁରା ନଷ୍ଟ ହେଇଗଲା।
ହଁ।
ହଁ ପା।
ଆଉ କଣ କହିଛନ୍ତି?
ଆଉ କହିଛି, ଆଉ କହିଛି, ଆଉ କହିଛି, ଆଉ କଣ କହିଛି, ଆଉ ଗୋଟେ XYZ, ଆଉ କଣ କହିଛି ଆଉ ମୋର ମନେ ନାହିଁ।
XYZ ବି କହିଛି?
ହଁ, ଗଦଟା ଠିକ କାମ ଦେଲା।
XYZ ବି କହିଛି। ମୋ ନାଁରେ ବୁଢୀ ଏମିତି ସବୁ କହୁଛି ନା? ଆଜି ବୁଢୀର ଦିନକୁ ମୋର ଦିନେ। ଆଜି ଯଦି ତା ପିଠି ନ ପଚେଇ ଦେଇଛି, ତାହେଲେ ମୋ ନାଁଟା ବି ଏତା ନୁହଁ।
ଲାଇଟିଂ ହେଲାନି କି?
ଏତେଟା ତ ଲଗେଇଥିଲେ ଭିତରେ।
ଚାର୍ଜ ସରିଗଲା, ଚାର୍ଜ।
ଦେଖ ଆଉ ଲୁକ୍ ଏପଟେ।
ଥମ୍ବନେଲ୍ ପାଇଁ ନା ଫଟୋ ଗୋଟେ ନିଆଯାଉଛି।
ଫଟୋ ନିଆଯାଉଛି?
ତମେ ଥମ୍ବନେଲ୍ ପାଇଁ ନିଆ ହବ, ତମେ ରାଗ ମୁଡରେ ପୁରା।
ଏଇଟା ତ ବାଦଲା ଭଳିଆ ସବୁ ୟାର ଲୁକ୍। ହଁ, ଏଇଟା ହାତଟା ଗୋଟେ କଣ ଗୋଟେ ଭଲ ଲାଗୁନି।
ଅଲ୍ଟ୍ରାଠୁ ବି ଭଲ ଆସୁଛି, ଅଲଗା ପ୍ରକାର ଆସୁଛି। ଖାଲି ୟାକୁ ସିନେମାଟିକ୍ ହେଲା।
Ready ready.
ଆସ ଆସ।
ଏ ବିରୋଜି।
ହଁ।
ଆସ, ବସ ବସ, ଲେଟ୍ କରନି ଭାଇ।
ମୁଁ ବାଢ଼ିବି, ତମେ ବସ।
ଆଉ ବଢା ବଢି କିଛି ନାହିଁ, ଦିଅ, ମୁଁ ଧରିଛି, ଦିଅ।
ବସ ବସ ବସ।
ବସି ବଢ଼ିଆ।
ବଇଲେ।
ଦିଅ, ମୁଁ ଧରି ଦିଅ।
ଇଆଡ଼େ ଦେଖ, ଇଆଡ଼େ ଛାଇଗଲାଣି, ଦେଖୁଛ ନା?
ହଁ ପରା।
ବସ।
ଦେଖ, ବର୍ତ୍ତମାନ ଲଞ୍ଚ ଟାଇମ୍। ଲଞ୍ଚରେ ବର୍ତ୍ତମାନ ଯିଏ ଅଛନ୍ତି ବିଶ୍ୱ ସୁନ୍ଦରୀ ମା ସୋନା, ଆଉ ମାନେ ଇଏ ହେଉଛନ୍ତି ଗୋବରା ଝିଅ, ନା ସରି, ଗୋବର ଗୋଟେ ଝିଅ, ନା ନା, ଗୋବର ନାହିଁ, ଭଲ ଝିଅଟା, ମାନେ ଗୋବର ଗୋଟେ ଝିଅ କିଏ କହିବ। ଆଉ ଅନୁ, ଆଉ ଆମର ଅଛନ୍ତି ଯିଏକି ଆମର ସୁପର ଡୁପର କ୍ୟାମେରାମ୍ୟାନ୍, ଯିଏ ବି DOP ଆମର ରାଜା ଭାଇ, ରାଜା ଭାଇ, ରାଜା ଭାଇ। ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ।
ସେ ବହୁତ ଦୂରରୁ ଆସିଛନ୍ତି।
ଆଉ ବହୁତ ଦୂରରୁ ଆସିଛନ୍ତି। ଆଉ ଆମକୁ ସବୁଠୁ ସପୋର୍ଟ କରନ୍ତି ଚନ୍ଦନ ଭାଇ, ଯିଏକି ଜଣେ ଚର୍ଚ୍ଚିତ ଡ୍ୟାନ୍ସର, ଆଉ ଚର୍ଚ୍ଚିତ ଡ୍ୟାନ୍ସର। ଆଉ ଏପଟେ ଜଣେ ଅଛନ୍ତି ଯିଏକି ଆମର ମେନ୍ ଭାଇ।
ହାଏ ଗାଇସ୍, ଏବେ ଆମେ ଖାଉଛୁ।
ଆଉ ବିରଞ୍ଚି ତଡ଼କା, ତଡ଼କା ମାନେ ସିଏ ଭଲ ତଡ଼କା ଦେବେ ସିଏ। ଆଉ ବର୍ତ୍ତମାନ ହେଇଠି ଅଛନ୍ତି ଆମର
ଟିକେ ଦଉନୁ। ସେଥିପାଇଁ ଯେତେବେଳେ ହେଇଥିଲୁ କେମିତି ଦେଖାଯାଉଥିଲୁ?
ଆକାଶ ଭାଇ। ଆକାଶ ଭାଇ।
ଯେତେବେଳେ ହେଇଥିଲୁ କେମିତି ଦେଖାଯାଉଥିଲୁ?
ଆକାଶ ଭାଇ, ଆକାଶବାଣୀ କଟକ।
ମାମା ଭଲ ହେଲା ପରେ ଫୁଲି ଯିବା କଥା ନାହିଁ। ମାନେ ଦେହକୁ ଯଦି ଏଇ ବୟସରେ ଯଦି ଆଉ ନାହିଁ ତ ସତ କୁହ, କାହା ସହିତ ମୁହଁ କଳା କରିକି ଆସିଛ? ବାସ୍।
ଆରାମ ଅଛି।
ମୁଁ କିଛି ବୁଝିପାରୁନି ଏଠି ପାଣି ଜୋରସେ ଟିକେ ମାଗିବାରୁ ଏତେ ଶାସ୍ତି।
କଣ ଚାଲିଛି? ପାଣି ଟିକେ ପାଣି ଟିକେ ବଡ଼ ପାଟିରେ ମାଗିଦେଲି ବୋଲି କଣ ଏତେ ଶାସ୍ତି? ବୁଝିପାରୁନି। ହେଲା, କହିଲା ପରେ ସେ କହୁଛନ୍ତି, ସ୍ତ୍ରୀ ବୁଝିପାରୁନି ଆଜି ତମକୁ ମୁଁ ହଁ, ସ୍ତ୍ରୀ କହୁଛନ୍ତି ବୁଝିପାରୁ, ହଁ, ତମେ କହୁଛ ଏତେ ଶାସ୍ତି। ଫାଷ୍ଟ କହୁଛ ମୁଁ କିଛି ବୁଝିପାରୁନି ଏଠି କଣ ଚାଲିଛି, ପାଣି ଟିକେ ଜୋର ପାଟିରେ ମାଗିଦେଲି ଏତେ ଶାସ୍ତି।
ଜୁମ୍ କଲେ ଦେଖାଯାଉଛି।
ସେ କହୁଛନ୍ତି କଣ ବୁଝିପାରୁନ, ରୁହ ଆଜି ତମକୁ ଟିକେ ଦୂରେଇ କର, ଭଲ ଲାଗିବ। ତମେ କୁହ ବୁଝିପାରୁନ, ଆଜି ତମକୁ ମୁଁ ବୁଝେଇ ଦଉଛି କହିକି ଅଣ୍ଟାରେ କାଣ୍ଡ ପୁରା ପକେଇଛନ୍ତି ଲାଗରେ ଗାଲକୁ ଆଉ ତୋଡ଼ିକି ଆଉ
ତୋଡ଼ିକି
ଏବେ କଣ ଅଛି? ମୁଁ ଆଉ ତମକୁ ଭଲ ଲାଗୁନି। ତମେ ସେ ପଡ଼ିଶା ଘର ସାହୁ ଭାଉଜ ସହିତ ଯାଇକି ଠେଇ ଠେଇ ନାଚିବ ବୋଲି ଭାବିଛ।
ନାଇଁ। ତମେ ମତେ ଛାଡ଼ିକି, ମୁଁ ଆଉ ତମକୁ ଭଲ ଲାଗୁନି, ତମେ ମତେ ଛାଡ଼ିକି ପଡ଼ିଶା ଘରେ ସାହୁ ଭାଉଜକୁ ଆଣିକି ଠେଇ ଠେଇ ନାଚିବ, ଏମିତି କହିଲା ଭିତରେ ହେଲା।
କହିବ ତୁ ତ ତୋ ଇଚ୍ଛାରେ, ଆଉ କଣ କଥା କରିବ ନା କଣ?
କହିବ ସତ କୁହ, ସତ କୁହ, ଏ ଚୁଟି କାହାର? ହେଲା, ତମର ହେଇଥିବ। ହେଲା, ଠିକ ଅଛି।
ଏ ଚୁଟି, ଏ ଚୁଟି କାହାର?
ସେ କହିବ ତମର ହେଇଥିବ। ଶୁଣ ଶୁଣ, ତମେ କହିବ ତମର ହେଇଥିବ। ତାପରେ ସେ କହୁଛନ୍ତି, ହେଲା, କହୁଛନ୍ତି ଏତେ ଲମ୍ବା ସେଠୁ ଯେ ବସିଲା, ଠିଆ ହେଇତ ବସିଯିବେ, ଠିଆ ହେଇତ କଲ ଧରି ବସେଇଦେବେ। ସେ କଲ ଧରି ବସିଲେ
ଯାଇଛନ୍ତି ବା।
ଡାଇରେକ୍ଟ ବସି ଯାଇଛନ୍ତି।
ନା କଲର।
ଆକ୍ସନ।
ଏତେ ଜୋର କଣ ପାଇଁ ଚିଲଉଥିଲ? ତମେ କଣ ଜାଣିନ ଆମେ ସିରିଏଲ ଦେଖୁଥିଲୁ ବୋଲିକା? ଆରେ, ଏମିତି କଣ ଚୁଟି ଗୁଡା କାଟିଛ କଣ?
ଫାଷ୍ଟ ଯିବା, ଫାଷ୍ଟ ଯିବା, ଆକ୍ସନ। ଫାଷ୍ଟ ଯିବା, ଆକ୍ସନ, ରୋଲିଂ, ଆକ୍ସନ।
ଏତେ ଜୋର ପାଟିଟା କଣ ପାଇଁ କରି ଚିଲଉଛ? ତମେ କଣ ଜାଣିନ ଆମେ ସିରିଏଲ ଦେଖୁଥିଲୁ ବୋଲିକା? ହଁ, ଆରେ ହେ, ଏମିତି କଣ ଚୁଟି ଗୁଡା କାଟିଛ? ଛତରା ବାତରା ବାଉରୀଙ୍କ ଭଳିଆ ଦେଖାଉଛ। ଛି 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 ଛି।
ଏଇଟା ତ ମୋ ଷ୍ଟାଇଲ୍।
କଣ ଷ୍ଟାଇଲ?
ତମକୁ କଣ ଭଲ ଲାଗୁନି କି? ପଡ଼ିଶା ଘରେ ସାହୁ ଭାଉଜ କଲେ hi handsome, so nice, beautiful.
ଆହା, ଯାଉନ ସେ ସାହୁ ଭାଉଜ ପାଖରେ ରହିବ।
ପଳେଇଥାନ୍ତି ଯେ, ହେଲେ ତମେ କାଳେ ରାଗିବ, ସେଥିପାଇଁ।
କଣ ପଳେଇବ?
ଭାଇ, ଏଇଟା ଯୋଉ ବସଉନାହାନ୍ତି, ଏଇଠୁ ଆଉ ଗୋଟେ କ୍ଲୋଜ୍ ଲଗେଇଦେବେ, ହେଲା କି? ମତେ ଛାଡ଼ିକି ସେ ପଡ଼ିଶା ଘରେ ସାହୁ ଭାଉଜକୁ ଆଣି ସେଇଠି ହେଲା ଯିବା। ତମେ କହୁଛ ବିରଞ୍ଜ ଭାଇ, ସେ କହିଲା ପରେ ଏଇ ଚୁଟି କାହାର ସତ ବୋଲେ ମୋ ତମର ହେଇଥିବ। ଯିବା, ରୋଲିଂ, ରୋଲିଂ, ଆକ୍ସନ।
ବୁଝିଗଲି, ମୁଁ ଆଉ ତମକୁ ଭଲ ଲାଗୁନି। ତମେ ମତେ ଛାଡି ସେ ସାହୁ ଭାଉଜକୁ ଆଣିକି ଏଠି ଠେଇ ଠେଇ ହବ ନା?
ଆଉ ଥରେ ଯିବା, ଆଉ ଥରେ ଯିବା, ପାଟି ଲାଗିଲା। ଆକ୍ସନ।
ବୁଝିଗଲି, ମୁଁ ଆଉ ତମକୁ ଭଲ ଲାଗୁନି। ତମେ ମତେ ଛାଡି ସେ ସାହୁ ଭାଉଜକୁ ଆଣିକି ଏଠି ଠେଇ ଠେଇ ହବ ନା? ଆରେ ଆରେ ଆରେ, ଏ ଚୁଟି କାହାର? ଏ ଚୁଟି କାହାର?
ତମର ହେଇଥିବ।
ମୋର? ଏତେ କଳା ଘନ ଲମ୍ବା କେଶ ତ ମୋର ନୁହଁ।
ସମୁଦୁଣୀ, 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 ସମୁଦୁଣୀ।
ନା, ରହିଯ, ଠିଆ ହେଇଯାଅ, ଏପଟେ ଲୁକ୍ ଦେଇଦିଅ। ହଁ, ବାସ୍, ଡ୍ରେସଟା ବାସ୍। ଭାଇ, ଷ୍ଟେପଟା ଦିଅ। ହଁ ଭାଇ, ସେପଟେ ଆଉଥରେ, ସେପଟେ ଆଉଥରେ, ସେପଟେ।
ଏପଟେ ଆଉଥରେ।
ୟେସ୍।
କ୍ଲିୟର ପ୍ରିଣ୍ଟ ମାର ଫାଷ୍ଟ।
ଏପଟେ ଯିବ। ବାସ୍, ଏତିକି।
ତମେ ମ୍ୟୁଜିକଟାରେ କହୁଥିଲ, ମୁଁ ମୋର ଯୋଉ ପେଙ୍ଗା ଗୋଟାରେ ମୁଁ ସେଇଟା ମୋର।
ଗୋଟେ କାମ କର, ତମେ ଟିକେ ବୁଲି ପଡ ନହେଲେ। ତମେ ଟିକେ ସ୍ପିଡ ଯ। ତମେ ଟିକେ ସ୍ପିଡ ତମେ ସେଇଟା ଲାଷ୍ଟ ଥର ହେଲା ପରେ ତମେ ତାଙ୍କୁ ଟିକେ ପୋଜିସନ ଦେଇଦିଅ ନହେଲେ।
ମୁଁ ସ୍ପିଡ ହେଇଯିବି। ରାଇଟ୍ ଗୋଡ଼ ଛୋଟ ନାହିଁ ନା ଯେହେତୁ ଲେଫ୍ଟ ଗୋଡ଼ଟା ଛୋଟା।
ଭାଇ। ତମର ଏପଟ ଷ୍ଟେପ, ଏପଟ ଷ୍ଟେପ, ତମେ ନର୍ମାଲ ବୁଲାଡ, ସେ ଟିକେ ପୋଜିସନ।
ଚାଲ ଚାଲ, ଜଲ୍ଦି ଚାଲ ଭାଇ, ଚାଲ ଆଉ ଲାଇଟ୍।
ବୁଲିବାରୁ ଜହରି, ବୁଲିବାରୁ, ହଁ।
ତମେ ଥିଲ ଭାଇ, ତମକୁ ଆନୁ ପେଲ ଦେଇ।
ହଁ, ପେଲାଡୁ ଜହରି।
ମଜା ଲାଗେ।
ଭାଇ, ସାଉଣ୍ଡଟା ଦେଇଦିଅ ମତେ। ସାଉଣ୍ଡ ଜାଣିପାରିବିନି ସିଏ। ହଁ, ପେଲି ଦେଇକି ଯିବା। ରୋଲିଂ।
ଗୋଟେ ରାଉଣ୍ଡ ମାରି ହେଲା।
ଆକ୍ସନ।
ସମୁଦୁଣି।
ଆକ୍ସନ।
କଣ୍ଟିନ୍ୟୁ।
ସମୁଦୁଣି।
ରହିଯାଅ, ଠିଆ ହେଇଯାଅ। ହଁ, ବାସ୍। ବାସ୍।
ହେଲା, ଆସ ଆସ।
ଏଇ, ଏଠି କଣ ଚାଲିଛି ମୁଁ କିଛି ବୁଝିପାରୁନି। ଏ ମଣିଷ ପୁରା କନଫ୍ୟୁଜ ହେଇଗଲାଣି।
ଓକେ।
ଏଇ ଗଛ ତ ମାନେ ସେଇଭଳିଆ ଗଛ ବେଶୀ ହବନି। ଭାଗ୍ୟରେ ଥିଲେ ଫୁଟିବ, ନହେଲେ ଫୁଟିବନି। ଯିବା, ହଁ।
ବର୍ତ୍ତମାନ ଆମର ସୁଟିଂ ସରିଯାଇଛି ଆଉ ଆମକୁ ବହୁତ ହେଲ୍ପ କରୁଛନ୍ତି ଯିଏକି ଆମର ଓନର ଏଇଠି ଅଛନ୍ତି। ଟିକେ ତାଙ୍କ ସହିତ କଥା ହେଇଯାଆନ୍ତୁ। ମ୍ୟାଡ଼ାମ, କ'ଣ କହିବେ?
ଆମ ସୁଟିଂଟା କେମିତି ଲାଗିଲା?
ଆମେ ବହୁତ ଡିଷ୍ଟର୍ବ କରିଦେଲୁ। ସାର୍, କ'ଣ କହିବେ?
ଆମର ଏଣ୍ଟର ଟିମ୍ଟା ଆପଣଙ୍କୁ କେମିତି ଲାଗିଲା?
ଡିଷ୍ଟର୍ବ ହେଇନି ତ ଆପଣଙ୍କୁ?
ନାଇଁ, କିଛି ଡିଷ୍ଟର୍ବ ହେଇନି। ସମସ୍ତେ ଆପଣଙ୍କର ଆକ୍ଟର ମାନେ ବି ବହୁତ ଭଲ ଆଉ ଆମକୁ ବି ବହୁତ ଖୁସି ଲାଗିଲା ଆପଣମାନେ ଆସିଲେ ଆମ ଘରକୁ ସୁଟିଂ କଲେ ଆଉ ବହୁତ ଭଲ ଲାଗିଲା ଆମକୁ ଆପଣଙ୍କ ସାଙ୍ଗେ ମିଶିକି।
ଯାଉ, ଆମକୁ ବି ବହୁତ ନୂଆ ଖୁସି ଲାଗିଲା କି ଆପଣ ବହୁତ ସପୋର୍ଟ କଲେ। ଏମିତି ସଦାବେଳେ ସପୋର୍ଟ କରିଥାନ୍ତୁ। ଆମେ ବି ଆପଣଙ୍କ ପ୍ରତି ସେତିକି ଭଲ ପାଇବା ଥାଉ, ଆପଣ ଆମର ବି ଭଲ ପାଇବା ସେ ଆପଣଙ୍କ ପ୍ରତି ସେତିକି ଥାଉ।
ଆମକୁ ଲାଗିଲା ଯେ ଏଇଠି କାମ କରିକି ନିଜ ଘରେ କାମ କଲା ପରିକା। ମ୍ୟାଡ଼ାମ ଆମକୁ କଫି ବନେଇକି ଦେଲେ, ଖାଇବାରେ ବି ହେଲ୍ପ କଲେ। ବହୁତ ଭଲ ଲାଗିଲା।
ଏମିତି ଭଲ ପାଇବାଟା ରହିଲେ ଆମେ ସବୁଦିନ ଲଜ୍ଜା ଲାଗିବା ପର୍ଯ୍ୟନ୍ତ ଆସିପାରିବୁ।
ହଁ, ଠିକ କଥା। ଏମିତି ଯଦି ଭଲ ପାଇବା ରହିବ, ଯେତେ ପର୍ଯ୍ୟନ୍ତ ଏମାନେ ମନା କରିନାହାନ୍ତି ଆମ ଘରକୁ ଆସନି, ସେତେ ପର୍ଯ୍ୟନ୍ତ ଆମର ଯାହା ବି କିଛି ସ୍କ୍ରିପ୍ଟ ପଡ଼ିଲା ଏ ଟାଇପର କାମ କରିବା ପାଇଁ, ହଉ, ମାନେ ଆଉଟଡୋରରେ ନାଇଁ ତ ଇନଡୋରରେ, ତ ଆମେ ଏଇଠିକି ଆସିବୁ।
ସାଙ୍ଗେ ସାଙ୍ଗେ ବେଲଜ୍ଜା ହେଇଯିବ।
ସାଙ୍ଗେ ସାଙ୍ଗେ ବେଲଜ୍ଜା ହେଇଯିବ। ଓକେ ଭାଇ, thank you. Ranjay, କ'ଣ କହିବ?